ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ବୁଣାକାରଙ୍କୁ ଭେଟିଲେ ବୟନଶିଳ୍ପ ସହକାରୀ ନିର୍ଦ୍ଦେଶକ, ସୁବିଧା ସୁଯୋଗ ଯୋଗାଇଦେବାକୁ ଦାବି। ଭଦ୍ରକ ଜିଲ୍ଲା ଆଗରପଡ଼ା ଗୋବିନ୍ଦଜୀଉ ଶ୍ରୀରାମପୁର ତନ୍ତବାୟ ସହଯୋଗ ସମିତିରେ ପହଞ୍ଚିଲେ ବିଭାଗୀୟ ଅଧିକାରୀ। ବୋର୍ଡ ସଭ୍ୟଙ୍କ ସହ ଆଲୋଚନା କରି ତନ୍ତ ଚାଲୁ କରିବା ନେଇ ଦେଲେ ପରାମର୍ଶ। ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକ ପଦ୍ମାସିନୀ ସାହୁ, ଦାମୋଦର ମହାରଣା, ବୟନ ନିରୀକ୍ଷକ ଅରୁଣ କୁମାର ବେହେରା, ପ୍ରଶାନ୍ତ କୁମାର ଜେନା ପ୍ରମୁଖ ବୋର୍ଡ ସଭ୍ୟ ଓ ବୁଣାକାର ପରିବାରଙ୍କୁ ଭେଟି ପୁନର୍ବାର ତନ୍ତ ଚାଲୁ କରିବା ନେଇ ବୁଝାଇଥିଲେ। ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ନେଇ କହିଥିବା ବେଳେ ଶାଢ଼ୀ, ଧୋତି, ଲୁଙ୍ଗି, ଗାମୁଛା ବଦଳରେ ସାର୍ଟ କପଡ଼ା ବୁଣିବା ପାଇଁ ଅଧିକାରୀମାନେ ପରାମର୍ଶ ଦେଇଥିଲେ।
କ୍ଲିୟର ଯେଉଁ ପଏଣ୍ଟରେ ଅସୁବିଧା ହେଉଛି, ନେକ୍ସଟ ବୋର୍ଡ଼ ମିଟିଂରେ କ୍ଲିୟରଲି ଏଇ ପଏଣ୍ଟ ହିଁ ଡିସ୍କସନ୍ ହେବ। ସେଦିନ ଆପଣଙ୍କର ଟି IT ଦୁଇ ଜଣ ଯାକ ରହିବେ, କ୍ଲିୟର ହେବ। ସେକେଣ୍ଡ ପଏଣ୍ଟରେ ରହିବ କେଉଁ କେଉଁ ଲୋକ ବୁଣିବ ଆଉ କି ପ୍ରଡ଼କ୍ଟ ବୁଣିବ। ଥାର୍ଡ଼ ପଏଣ୍ଟରେ ରହିବ ଆମର ସୋସାଇଟିରେ କେତେ ଷ୍ଟକ୍ ଆଭେଲେବଲ୍ ଅଛି, ମାନେ in the form of product କି ସୂତା କି କେଉଁ ବି ଫର୍ମରେ। ମାନେ ପ୍ରଡ଼କ୍ଟ ଅଛି ମାନେ ଚାଦର କେତେ ଅଛି, ଲୁଙ୍ଗି କେତେ ଅଛି, ଗାମୁଛା କେତେ ଅଛି ଆଉ ଇଏଟା କେତେ ଅଛି, ସେଇ ଷ୍ଟକ୍ର ଥାର୍ଡ଼ ପଏଣ୍ଟଟା ଲେଖିଦିଅନ୍ତୁ। ଷ୍ଟକ୍ କ'ଣ ଅଛି ଆଉ କେତେ ପ୍ରଡ଼କ୍ଟର ମାର୍କେଟିଂ ହେଇପାରୁନି ଆଉ ଆମେ ବିକିବା ପାଇଁ
ଡିଟେଲ ଷ୍ଟକ୍ ପୋଜିସନଟା ଇଏ କରିବେ, ହେଲା।
ଡିଟେଲ ଷ୍ଟକ୍।
ଏବଂ ସେଇଠି ଆପଣ ଯେତେବେଳେ କାଢ଼ିବେ, ଟିକେ କ୍ଲିୟର କରିଦେବେ। ଆମର କିଛି ଖରାପ ଯଦି ହେଇଥିବ, ତାକୁ ଅଲଗା କରିଦେବେ, କାରଣ ଭଲ ପ୍ରଡ଼କ୍ଟ ଗୁଡ଼ାକ ମ୍ୟାଡ଼ାମ୍ ଟିକେ ନେଇକି କଲେକ୍ଟରଙ୍କ ପାଖରେ ଦେଖା କରିବେ। ଯଦି ହେଲା, ମିଶନ ଶକ୍ତି ମାଧ୍ୟମରେ ତାକୁ ବିକ୍ରି କରିବା
ଆଜି ନେବା ଆମେ ଷ୍ଟାର୍ଟିଂ।
ବୟନ ଜ୍ୟୋତି, ବଳିଆ ଯୋଜନା, ଦୁର୍ଘଟଣାଜନିତ ବୀମା ଉପରେ ଅବଗତ କରାଯାଇଛି। ଆଲୋଚନାରେ ତନ୍ତବାୟ ସମିତି ସଭାପତି ନିରଞ୍ଜନ ଦାସ, ଉପସଭାପତି ସଞ୍ଜୁଲତା ବେହେରା, ଶ୍ରୀଧର ବେହେରା, ମଧୁସୂଦନ ବେହେରା, ଗଜେନ୍ଦ୍ର ବେହେରାଙ୍କ ସମେତ ବହୁ ବୁଣାକାର ପରିବାର ଉପସ୍ଥିତ ଥିଲେ।
ଶାନ୍ତିଲତା ବେହେରା, ଘର ଅମରସିଂହପୁର।
ଆଚ୍ଛା, ଏଇ ଯେଉଁ ମେସିନ୍ ଆପଣ ବୁଣାବୁଣି କରୁଛନ୍ତି ଅରଟରେ, ଏଇ ଯେଉଁ ତନ୍ତରେ, କେତେ ବର୍ଷ ହବ ଏ ବେପାର କଲେଣି? ବର୍ତ୍ତମାନ କେତେ କ'ଣ ବୁଣୁଛନ୍ତି ଡେଲି?
100 ଗାନ୍ଧର ବର୍ଷ ହେଇଯିବ। ଆମ ବାପା ଅମଳରୁ ତନ୍ତ ପଡ଼ିଛି ଆଉ ଗାଁ ସାରା ବି ବୁଣନ୍ତି। ଇଆଡ଼େ ପୋଷଉନି ତ ତାଙ୍କୁ ମଜୁରୀ, ସେଇଥିପାଇଁ ସବୁ ଛାଡ଼ି ଛୁଡ଼ି କୁଆଡ଼େ ପଳେଇଲେଣି। ଆଉ କେହି କେତେବେଳେ ଜଣେ ଜଣେ ରହୁଛନ୍ତି, ବୁଣୁଛନ୍ତି। ଆଉ ଆମର ବି ରହିଛି, ବୁଣୁଥିଲେ ତ ଏଠି ବର୍ଷ ହେଲା ରହିଛି, ଆଉ ବୁଣୁନାହାନ୍ତି, ରହିଛି।
ମୋ ନାଁ ପଦ୍ମାସିନୀ ସାହୁ। ମୁଁ right now Assistant Director of Textile Baripada ହିସାବରେ କାମ କରୁଛି, ଆଡ଼ିସନାଲ୍ ଚାର୍ଜରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଜୋନ୍ରେ ଭଦ୍ରକ ଡିଷ୍ଟ୍ରିକ୍ଟ ବି ଆମର କଭର୍ ହୁଏ। ତ ମୁଁ ବହୁତ ବାଲେଶ୍ୱର ଆଉ ଭଦ୍ରକ ଡିଷ୍ଟ୍ରିକ୍ଟର ଚାର୍ଜରେ ବି ଅଛି।
କ'ଣ କହିବେ, ଆଜି ଶ୍ରୀରାମପୁର ସମବାୟ ତନ୍ତବାୟ ସମିତିକି ଯେଉଁ ଆସିଥିଲେ ବୋର୍ଡ଼ ମେମ୍ବର, ଅନ୍ୟାନ୍ୟ ପଦାଧିକାରୀମାନେ ଅଛନ୍ତି, ସରକାରଙ୍କ ଯୋଜନାରେ କେମିତି ଉପକୃତ ହେବେ ସେ ନେଇ କ'ଣ ଅବଗତ କରାଇଲେ?
ସରକାରଙ୍କର ଯେଉଁ ସ୍କିମ୍ସ ଗୁଡ଼ା ଏବେ ଚାଲିଛି, ସିଏମ୍ଙ୍କର ଯେଉଁ ସ୍ପେଶାଲ ପ୍ୟାକେଜ୍ ଗୁଡ଼ା ଏବେ ଇଣ୍ଟ୍ରୋଡକ୍ସନ୍ ହେଉଛି, ଅନଗୋଇଂ ସ୍କିମ୍ ବିଷୟରେ ବୁଣାକାରମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାହେଲା। ଅନଲାଇନ୍ ପୋର୍ଟାଲରେ ସେମାନେ କିଭଳି ଭାବରେ ସ୍କିମ୍ସର ଆପ୍ଲିକେସନ୍ କରିପାରିବେ, ଆପ୍ଲିକେସନ୍ କରିବା ପାଇଁ କି କି ମିନିମମ୍ ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ହେଉଛି, ସେଗୁଡ଼ା କାଢ଼ିକି ଆଜ୍ ଅଫ୍ ନାଉ ରେଡ଼ି ରଖିବେ ଆଉ ସ୍କିମ୍ସ ଗୁଡ଼ା କେମିତି ଆପ୍ଲାଏ କରିପାରିବେ ଅନଲାଇନ୍ ପୋର୍ଟାଲରେ, ସେ ବିଷୟରେ ଅବଗତ କରାଗଲା। ତଥା ସରକାରଙ୍କର ଯେଉଁ ସ୍ପେଶାଲ ସ୍କିମ୍ରେ ଅଛି ୱାର୍କସେଡ୍ କମ୍ ହାଉସିଂ କିମ୍ବା ବୟନଜ୍ୟୋତି, ଗୋଟେ ବଳିଆ ସ୍କିମ୍ ଇଣ୍ଟ୍ରୋଡକ୍ସନ୍ ହେଉଛି, ଯେଉଁଥିରେ ମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ପାଇପାରିବେ ବୁଣାକାରମାନେ, ସେ ବିଷୟରେ ଅବଗତ କରାଗଲା। ଆଲଙ୍ଗ ୱିଥ୍ ତାଙ୍କୁ ଆୱାରନେସ୍ କ୍ୟାମ୍ପ ଗୋଟେ ଆରେଞ୍ଜମେଣ୍ଟ କରାଯାଏ, ଲିଫଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା।
ମୋ ନାଁ ଦାମୋଦର ମହାରଣା। ମୁଁ ବାଲେଶ୍ୱର ସହକାରୀ ବୟନଶିଳ୍ପ ନିର୍ଦ୍ଦେଶାଳୟରେ Sub Assistant Registrar of Cooperative Society ହିସାବରେ କାର୍ଯ୍ୟ କରେ। ଆଜି ଏଠି ଆମର ଜିଏସ୍ପୁର ସୋସାଇଟିରେ ଏକ ଆୱାରନେସ୍ କ୍ୟାମ୍ପ ହେଉଥିଲା। ଏହି ଆୱାରନେସ୍ କ୍ୟାମ୍ପରେ ମୁଁ ଯୋଗ ଦେଇ ଆମର ନବନିର୍ବାଚିତ ପରିଚାଳନା ପରିଷଦର ସଭ୍ୟ ସଭ୍ୟାମାନଙ୍କୁ ଆମର ସମିତି କିପରି ପରିଚାଳିତ ହେବ, ସେ ବିଷୟରେ ତାଙ୍କୁ ଅବଗତ କରାଇଥିଲି ଏବଂ ଆମର ସ୍କିମ୍ ବିଷୟରେ ବି ଆମର ଏଇ ଆୱାରନେସ୍ କ୍ୟାମ୍ପରେ ଆଲୋଚନା ହେଇଥିଲା। ଏବଂ ଏହି ଆୱାରନେସ୍ କ୍ୟାମ୍ପରେ ଆମର ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକ ଏଠି ପୌରୋହିତ୍ୟ କରିଥିଲେ। ତାଙ୍କରି ପୌରୋହିତ୍ୟରେ ଆମର ଏଠି ଆୱାରନେସ୍ କ୍ୟାମ୍ପ ହୋଇଥିଲା। ଆମେ ଏଥିରେ ଯୋଗ ଦେଇ ଆମର ବୁଣାକାରଙ୍କ ଉଦ୍ଦେଶ୍ୟରେ, ଉନ୍ନତି ଉଦ୍ଦେଶ୍ୟରେ ଆମେ ଆମର ପରିଚାଳନା ପରିଷଦଙ୍କ ସହିତ ଆଲୋଚନା କରି ସେମାନଙ୍କୁ ସମ୍ୟକ ଦିଗ୍ଦର୍ଶନ ଦେଇଥିଲୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।